ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଡୁଙ୍ଗୁପାଲି ଗାଁରେ ବିବାଦୀୟ ଜମିବାଡିକୁ କେନ୍ଦ୍ର କରି ଗଣ୍ଡଗୋଳ ସୃଷ୍ଟି ହୋଇଛି। ଥାନାରେ ମାମଲା ରୁଜୁ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଦୁଇ ପକ୍ଷଙ୍କ ଏତଲା କ୍ରମେ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଦୀନବନ୍ଧୁ ପ୍ରଧାନଙ୍କ ଏତଲା କ୍ରମେ ବରଦା ପ୍ରଧାନ, ଅଲେଖ, ବଳରାମ, ଗୋଲାପୀ, କୁନି ଓ ପାର ପ୍ରମୁଖ ଧାନ ଖଳା କରୁଥିଲେ। ଦୀନବନ୍ଧୁ ବାରଣ କରିବାରୁ ଟିକିଲି ପ୍ରଧାନ, ମିନତୀ ଓ ଅଙ୍କିତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଟିକିଲି ଗୁରୁତର ହୋଇ ଭଦ୍ରକରେ 3 ଦିନ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ପୁନଶ୍ଚ ସେମାନଙ୍କୁ ଯନ୍ତ୍ରଣା ଅନୁଭବ କରିବା ପରେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହେଇଛି ସେ ଜମି ଉପରେ। ଆଉ ମୁଁ ଯାଇଥିଲି, ମୁଁ କହିଲି କେସ୍ ହେଇଛି, ତମେ କାହିଁକି ଏଠି ଖଳା ଧରିଲ ଆଉ ହେଉଛି ଫସଲ ଲଗେଇଲ, ପୁଣି ଖଳା ଧରୁଛ କହିବାରୁ ମୋତେ ଆସିକି କହିଲେ ତୋ ଜମି ନା କହିଲେ, ମୋତେ ମାଇଲେ। ଆଉ
କିଏ କିଏ ମାଇଲେ?
ମାଇଲେ ହେଉଛି ଅଲେଖ ପ୍ରଧାନ ଆଉ ଖଜୁଆ ପ୍ରଧାନ ଆଉ ତା ବାପା ହେଉଛି ବଳରାମ ପ୍ରଧାନ।
ତମେ କିଏ କିଏ ମାଡ଼ ଖାଇଛ?
ଆମେ ମିନତୀ ପ୍ରଧାନ, ଟିକିଲି ପ୍ରଧାନ, ଅଙ୍କିତା ପ୍ରଧାନ।
ଆଚ୍ଛା, ଥାନାକୁ ଯାଇ
କିଛି ବୁଝିଲାନି ସାର୍। ସାର୍ କହିଲେ ହଁ, ଆମେ ଯାଇକି ବୁଝିମୁ ଆଉ ଯାହାକୁ ହେଲେ ଉଠେଇମୁ ଆମେ ଯାହାକୁ ହେଲେ। ଆଉ ସେଠି ଭଦ୍ରକରେ 3 ଦିନ କାଳ ରହି ରହିକି ଆଇନୁ, ଆମ କଥା କିଛି ବୁଝିଲେନି। ତାପରେ ପୁଣି ଘରକୁ ଡିସଚାର୍ଜ କରିଦେଲେ। ଆଉ ସେ ଆସିକି ଘରେ ଶୋଇଥିନୁ, ପୁଣି ମୋ ଦେହ ହାତ ସବୁ କନମୂଳିକି ମାରିଥିଲେ ଆଉ ବିନ୍ଧା ବିନ୍ଧି କଲା, ପୁଣି ମୋ ମୁଣ୍ଡ କ'ଣ ହେଇଗଲା। ପୁଣି ଆସିକି ତିହିଡ଼ିରେ ଆଡ଼ମିଟ୍ ହେଇନି ହେଇଛି କନମୂଳିର, କମରର ଆଉ ମୁଣ୍ଡକୁ। ତାପରେ କେଉଁଠି କ'ଣ କରିଦେଲେ ମୁଁ ଆଉ ଜାଣିନି, ବେହୋସ ହେଇକି ପଡ଼ିଥିନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।